New blog video. ତ ପୁଣି ଥରେ ଆପଣଙ୍କ ସହିତ ବ୍ଲଗ୍ ଭିଡ଼ିଓରେ ଦେଖା ହେଲା। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବ ପରି ଲାଗୁଛି ମୁଁ ତୁମମାନଙ୍କ ପାଇଁ ଆଉ ମୋ ପାଇଁ। ତ ଆଜି ହେଉଛି 14 ତାରିଖ, ଜୁନ୍ ମାସ 2026, ଯେଉଁଟାକି ସବୁ ବର୍ଷ 14-15 ରଜ ପର୍ବ ହୁଏ। ତ ଆଜିର ରଜ ପର୍ବରେ ସମସ୍ତଙ୍କୁ ହାପି ରଜ। ତା ସହିତ ଆଜି ରଜ ପର୍ବରେ ସ୍ପେଶିଆଲ କେଉଁଠି ଦୋଳି ଖେଳୁଛନ୍ତି ସେଇଟା ଦେଖେଇବୁ। ଆଉ ଆମେ ନିଜେ ଦୋଳି ଖେଳିବା ପାଇଁ ଯାଉଛୁ, ଦେଖିବା କେଉଁଠି ବନେଇଛନ୍ତି କି ନାହିଁ। ଫାର୍ଷ୍ଟ ଟାଇମ୍ ଯାଉଛୁ, କେଉଁଠି ବନେଇଛନ୍ତି ନା ନାହିଁ, କେଉଁ ଗାଁରେ, ତ ବୁଲି ବୁଲି ଦେଖିବାକୁ ପଡ଼ିବ। ତ ଆସନ୍ତୁ, ଆପଣ ବି ଆମ ସହିତ ଦେଖିବା, ଭିଡ଼ିଓରେ ଦେଖି ଲାଗି ରୁହନ୍ତୁ। ଆଉ ନୂଆ ନୂଆ କେଉଁଠି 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 ନୂଆ ରଜ ଦୋଳି ଖେଳୁଛନ୍ତି ଦେଖିବା, ତା ସହିତ ଏନ୍ଜୟ କରିବା ଭିଡ଼ିଓରେ। ତ ଆସନ୍ତୁ ଆଗକୁ ଦେଖିବା। ଏଇଟା ହେଉଛି ମୋ ସାଙ୍ଗ ସହିତ ସାଇକେଲରେ ଯାଉଛୁ, ପଛରେ ଆଉ ଜଣେ ଆମ ସାଙ୍ଗ ପିଲା ଅଛି। ତ ଦେଖିପାରୁଛନ୍ତି ଏମିତି ନଜର। ତ ଆସନ୍ତୁ ଦେଖ। ତ ପୁଣି ଥରେ ଦେଖିପାରୁଛନ୍ତି ଏମିତି ନଜର। ତ ପିଲାମାନଙ୍କଠୁ ଶୁଣିବା ପାଇଁ ପାଇଲୁ, ଦେଖିପାରୁଛନ୍ତି ଆଗରେ ଅଛନ୍ତି, ଦେଖାଯାଉଥିବ କି ନାହିଁ ଜାଣିନାହିଁ। ବହୁତ ବଡ଼ ଦୋଳି ବନା ହେଇଛି କହୁଥିଲେ ରଜ ପାଇଁ। ତ ଆସନ୍ତୁ ଆଗକୁ ଦେଖିବା। ତ ଯିବା ରାସ୍ତା ତାର କେମିତି ପାରୁଛନ୍ତି ଏମିତି ନଜର। ପୁରା ସାଇକେଲ ଚଲାଇ ଚଲାଇ ପୁରା ଝାଳ ନାଳ ବୋହି ଯାଇଛି। ଏମିତି ତାର ରୋଡ଼ ମ୍ୟାପ୍ ଦେଖିପାରୁଛନ୍ତି। ମାନେ ଏମିତି ନଜର, ଜଙ୍ଗଲ ଭିତରେ ବୋଧେ ଯିବାକୁ ପଡ଼ିବ। ଦେଖିପାରୁଛନ୍ତି ଏମିତି ପୁରା ଝାଳ ବୋହୁଛି ଶରୀରରୁ। ତ ଆମେ ଯାଉଥିବା ଗାଁର ବୋର୍ଡ଼ ବୋଧେ ଏପଟେ ଉପଟେ ମରା ହେଇଛି, ଦେଖିବା ଆଗକୁ ଦେଖିବା। ଗାଁ ହେଉଛି ଜାମପାଣି, ଦେଖିପାରୁଛନ୍ତି ତାର ପୋଷ୍ଟର। ଏଇ ଗାଁ ଭିତରେ ଦୋଳି ଖେଳ ହେଉଛି ବୋଲି କୁହନ୍ତି। ଏପଟେ କୁଆଡ଼େ ଜାଣିନାହିଁ। ଜାମପାଣି ବଡ଼ଜଲା ଗ୍ରାମର ରୋଡ଼। ଏମିତି ଏତେ ଜଙ୍ଗଲ ଅଛି, ବଡ଼ ଜଙ୍ଗଲ ଆଗରେ। ଚେ ଦଡ଼ି ଖୋ ବାଇକେନ୍ ଦଡ଼ି ଅକନ୍ତାରେ ମାରାଙ୍ଗେ। ତ ଯେମିତିକି ଦେଖିପାରୁଛନ୍ତି, ଏମିତି ରୋଡ଼ରେ ଚାଲିଲା ବେଳେ ସେ ଭାଇ, ସାନ ଭାଇମାନଙ୍କୁ ପଚାରିଲୁ କି ଦୋଳି ବନାଇଛି କି, ବହୁତ ବଡ଼ଟା ବନେଇଛନ୍ତି, ଯାଅ ଜଲ୍ଦି ବୋଲି କହୁଥିଲେ। ତ ଆସନ୍ତୁ ସାଙ୍ଗମାନେ, ମିଶିକି ଯିବା, ତ ଦେଖିବା, ଆପଣ ବି ଦେଖିବେ ଇଣ୍ଟରେଷ୍ଟିଂ ସହିତ। ଭିଡ଼ିଓରେ ଅନେଇକି ରହିଥାନ୍ତୁ, ସ୍କିପ୍ କରିବେ ନାହିଁ, ନହେଲେ ରଜର ହାପି ରଜ ବୋଲି ଜାଣିପାରିବେ ନାହିଁ। ତ ଆଗରେ ଗୋଟେ ସାନ ପୋଷ୍ଟର ଯେଉଁଟା ଲଗା ହେଇଛି, 1.22, 1.20 କେତେ ଲେଖା ହେଇଛି। ଗାଁର ନାମ ଲେଖା ହେଇଛି, ମର୍ଚିଡ଼ି ଲେଖା ହେଇଛି, ଦେଖିପାରୁଛନ୍ତି ଏମିତି ନଜର। ତ ଆସନ୍ତୁ ଆଗକୁ। ଫାଇନାଲି ଦେଖିପାରୁଛନ୍ତି, ଆମେ ଅଲରେଡ଼ି ମର୍ଚିଡ଼ି ଗ୍ରାମରେ ପହଞ୍ଚି ସାରିଛୁ। ତାର ଏମିତି ପୋଷ୍ଟର ଦେଖିପାରୁଛନ୍ତି, ଆଉ ସେଠି ଅଛି ଦୋଳି ଦେଖାଯାଉଥିବ, ଖେଳୁଛନ୍ତି। ତ ପାଖକୁ ଯାଇକି ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ଦେଖିବା। ଫାଇନାଲି ଏମିତି ନଜର ଦେଖିପାରୁଛନ୍ତି। ତ ଫାଇନାଲି ଦେଖିପାରୁଛନ୍ତି, ଏମିତି ଦୋଳି ଖେଳୁଛନ୍ତି, କି ମଜା, ପୁରା ଉଡ଼ି ଚାଲିଛି ପରେ ଦେଖାଯାଉଛି। ଜୀବନ ପଳେଇ ଯାଉଥିବ ପରେ ଲାଗୁଥିବ ଦୋଳି ବସିଲେ।
ये हाथ धड़क धड़क ए ए चला।
ଓ ମାଇ ଗଡ୍, ଦୋଳି ତ କି ଅଜବ ଘୁରୁଛି, ଆଉ କୁହ ନାହିଁ। ପୁରା ଡର ଲାଗୁଥିବ ବୋଧେ ଯାହା ଲାଗୁଛି। ଯିଏ ଯିଏ ବସିଥିବ ତାଙ୍କ ଜୀବନ କେମିତି କେମିତି ଲାଗୁଥିବ ମୋତେ ତ। ଫାଇନାଲି ଦେଖିପାରୁଛନ୍ତି, ଆମେ ଫେରି ଯାଉଛୁ ଏବେ। ଏମିତି ଦୋଳି ଥିଲା, ଖେଳିଲୁ ନାହିଁ, କିନ୍ତୁ ଫେରି ଯାଉଛୁ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ପାଇଁ ରହୁଛୁ, ବାଏ ବାଏ।